ଆଇଓସିଏଲର ନାପା ପ୍ରକଳ୍ପକୁ ବିରୋଧ କରି ଫତେପୁର ଓ ଗଣ୍ଡକିପୁର ପଞ୍ଚାୟତର ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। କଙ୍କରଦିଆ-ଫତେପୁର ରାସ୍ତାରେ ଶୋଇ ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ଜମିର ଉଚିତ ମୂଲ୍ୟ ଓ ନିଯୁକ୍ତି ସମ୍ପର୍କିତ ଚୁକ୍ତି ଧାର୍ଯ୍ୟ କରିବାକୁ ସେମାନେ ଦାବି କରୁଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପାରାଦୀପ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି ସମେତ ଏରସମା ଓ କୁଜଙ୍ଗ ତହସିଲଦାର ମଧ୍ୟ ଉପସ୍ଥିତ ରହିଛନ୍ତି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମକୁ ଅନ୍ତତଃ ଆଉ 15 ଦିନ ସମୟ ଦିଅନ୍ତୁ, ତାପରେ ଆପଣ ଯାହା କରିବା କଥା କରନ୍ତୁ। ଆମ ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ ଆମେ ତା ଦେହରେ ଏକମତ ନୁହଁ। ଆମେ ମଧ୍ୟ ଏଇଠି ପୁଣି ସାର୍ ଥିବା ପର୍ଯ୍ୟନ୍ତ ତାଙ୍କ ଗୋଡ଼ ତଳେ ଅଳି ମାଗି ଭିକ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏ ଗଣଧାରଣାକୁ ବସିବୁ, ଇଏ କରିବୁ। କୌଣସି ଆମେ ଅପ୍ରୀତିକର ଘଟଣା ଘଟେଇବୁନୁ।
8 ମସିହାରେ ଫତେପୁର ଏବଂ ଗଣ୍ଡକିପୁରର ମିଳିତ ଚାଷୀ ଗୋଟିଏ ପିଟିସନ୍ ଦେଇଥିଲେ। ସେ ପିଟିସନ୍ ଏଗେନଷ୍ଟରେ ଗତ 2 ଦିନ ହେଲା ତାର ଜଷ୍ଟିଫିକେସନ୍ ଆସିଛି, ବସ୍ ଭର୍ବାଲି, କୌଣସି ରିଟିନ୍ରେ ଆସିନି। ସେଥିପାଇଁ ଆଇଓସିଏଲ୍ ତାର ତତ୍ପର ହେଇକରି ବର୍ତ୍ତମାନ ପ୍ରଶାସନକୁ ଧରି ସେଠି ସଏଲ୍ ଟେଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲା। ସେଥିପାଇଁ ତାକୁ ବିରୋଧ କରାଯାଇଛି। ଫତେପୁର, ଗଣ୍ଡିକପୁର ଦୁଇଟି ପଞ୍ଚାୟତର ସମସ୍ତ ଚାଷୀ ଆସି ଏ ଜାଗାରେ ଏକତ୍ରିତ ଅଛନ୍ତି। ପ୍ରଶାସନ ଆମ ସହିତ ନିଶ୍ଚିନ୍ତ ରହିବ। ପ୍ରଶାସନର ସୁପରିଚାଳନା ହିସାବରେ ପ୍ରକଳ୍ପ ହେବ। ଆମେ ପ୍ରକଳ୍ପକୁ ସ୍ୱାଗତ କରୁଛୁ, କିନ୍ତୁ ଚାଷୀଙ୍କର ଉଚିତ ପ୍ରାପ୍ୟ ଦେଇ ପ୍ରକଳ୍ପ କରାଯାଉ।
ଆଇଓସିଏଲ ପକ୍ଷରୁ ଫତେପୁର ଓ ଗଣ୍ଡକିପୁର ପଞ୍ଚାୟତର 722 ଏକର ଜମିରେ ନାପଥା କ୍ରାକର ପେଟ୍ରୋ କେମିକାଲ ପ୍ରକଳ୍ପ ପାଇଁ 2008 ମସିହାରେ ନୋଟିଫିକେସନ ଜାରି କରାଯାଇଥିଲା। ମାତ୍ର ଏହି ପ୍ରକଳ୍ପ ପାଇଁ କ୍ଷତିଗ୍ରସ୍ତ ହେବାକୁ ଥିବା ପାଖାପାଖି 2000 ଚାଷୀଙ୍କ ଦାବି ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନେଇନଥିଲେ। ଏ ଘଟଣାକୁ ନେଇ ଦୁଇ ପଞ୍ଚାୟତର ଚାଷୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହା ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ ଆଜି ଉକ୍ତ ଜମିର ସଏଲ୍ ଟେଷ୍ଟ କରିବା ପାଇଁ ଯାଇଥିବା ବେଳେ ଗ୍ରାମବାସୀମାନେ ବିରୋଧ କରିବା ସହିତ ଧାରଣା ଦେଇଛନ୍ତି। ଜମିର ଉଚିତ ମୂଲ୍ୟ ଓ ନିଯୁକ୍ତି ସମ୍ପର୍କିତ ଚୁକ୍ତି ସରିବା ପରେ କମ୍ପାନୀ ଏଠାରେ କାର୍ଯ୍ୟ କରିବାକୁ ସେମାନେ ଦାବି କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।